ଆସନ୍ତା 19 ତାରିଖ ଯାଏ ଲାଗି ରହିବ ବର୍ଷା। ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 300 ଟଙ୍କା ସବସିଡି। ଖାଉଟିଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ଡରାଉଛି ଡେଙ୍ଗୁ। କରୋନା ପରେ ଡେଙ୍ଗୁ ହଟସ୍ପଟ ପାଲଟିବ ଗଞ୍ଜାମ, ପ୍ରାଥମିକ ସର୍ଭେ। ସ୍କୁଲ ରୂପାନ୍ତର ପର୍ବରେ ଚାରୋଟି ଜିଲ୍ଲାରେ 138ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ପଞ୍ଚୁକ। ଶ୍ରୀକ୍ଷେତ୍ରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ରାଜରାସ୍ତା ଉପରେ କାନ ଧରି ଉଠବସ ହେଲେ ସଂସ୍କୃତ ଶିକ୍ଷକ। ସଂସ୍କୃତ ଶିକ୍ଷକଙ୍କୁ ମିଳୁନି ସ୍ଥାୟୀ ନିଯୁକ୍ତି। ମମିତା ହତ୍ୟାକାଣ୍ଡରେ ଡିଆଇଜିଙ୍କ ମନ୍ତବ୍ୟକୁ କାଉଣ୍ଟର ଆଟାକ୍ କଲେ ସାଂସଦ ସୁରେଶ ପୂଜାରୀ। ନିରପେକ୍ଷ ତଦନ୍ତ ଉପରେ କଥା ଥିଲା। କେନ୍ଦ୍ରରେ ଜନମାରଣ ନୀତି। ନୀଳଗିରି ଅଯୋଧ୍ୟା ମାଟିରୁ କଂଗ୍ରେସର ଜନଜାଗରଣ ଅଭିଯାନ ଆରମ୍ଭ। ନିମାପଡ଼ାରେ ଚାଞ୍ଚଲ୍ୟ। ଗଣଦୁଷ୍କର୍ମର ଶିକାର ହେଲେ ମହିଳା। ଚାରି ଜଣଙ୍କୁ ଗିରଫ କଲା ପୋଲିସ। ରାଜ୍ୟରେ ଆଜି ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସ୍। ସରିଲା ସମସ୍ତ ପ୍ରକାର ପ୍ରସ୍ତୁତି। ଜାତୀୟ ସ୍ତରରେ ପୁରସ୍କୃତ ହେଲେ ଓଡ଼ିଶାର ମହିଳା ଓ ଶିଶୁ ବିଭାଗ ବିକାଶ। 3 ବର୍ଷର ପୁଅକୁ ଧରି ସ୍ୱାମୀଙ୍କୁ ଜଙ୍ଗଲରେ ଖୋଜି ବୁଲୁଛନ୍ତି ଇଞ୍ଜିନିୟରିଂ ସ୍ତ୍ରୀ। ନକ୍ସଲଙ୍କୁ କଲେ ଗୁହାରି। ଛତିଶଗଡ଼। ସିବିଏସ୍ଇ ବୋର୍ଡରେ ବଡ଼ ନିଷ୍ପତ୍ତି। ପରେ ପରୀକ୍ଷା ଦେଇପାରିବେ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀ। 5 ବର୍ଷ ଯାଏ ବଢ଼ିପାରିବ ସିବିଆଇ ଓ ଇଡିଙ୍କ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ। କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆରେ ଖାଲି ପଡ଼ିଛି 380 ପଦବୀ। ଅଷ୍ଟମ ପାସ୍ କରିଥିଲେ କରିପାରିବେ ଆବେଦନ। 2019 ଠାରୁ 2020ରେ ପିଲାଙ୍କ ଉପରେ ସାଇବର କ୍ରାଇମ୍ 400% ବଢ଼ିଛି। ହ୍ୱାଟ୍ସଆପ୍ ଆଣୁଛି ଖାସ୍ ଫିଚର, ଲୁଚାଇ ପାରିବେ ଲାଷ୍ଟ ସିନ୍। କଙ୍ଗନାଙ୍କ ଚିକିତ୍ସା ଜରୁରୀ, ଫେରାଇ ନିଆଯାଉ ପଦ୍ମଶ୍ରୀ, ସ୍ୱାତି ମାଲିୱାଲ। ଖୁବ୍ ଶୀଘ୍ର ଭାରତକୁ ଆସୁଛି ବିଧ୍ୱଂସ S-400 କ୍ଷେପଣାସ୍ତ୍ର। ଚୀନ ସୀମାରେ ହେବ ମୁତୟନ। କନଫରେନ୍ସ ଅଫ୍ ପାର୍ଟିଜ୍ 26ରେ ଜଳବାୟୁ କୂଟନୀତିରେ ଭାରତକୁ ବଡ଼ ଜିତ୍। ଶେଷ ମୁହୂର୍ତ୍ତରେ ଦୁନିଆକୁ ମନାଇବାରେ ହେଲେ ସଫଳ। ରାମାୟଣରେ ସୀତା ହେବେ କରୀନା କାପୁର। ନୀତେଶଙ୍କ ପ୍ରଯୋଜନାରେ ନିର୍ମାଣ ହେବାକୁ ଯାଉଛି ନୂଆ ଚଳଚ୍ଚିତ୍ର ରାମାୟଣ। 750 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେରିକାରେ ହେବ 2024 ଟି-20 ବିଶ୍ୱକପ୍।